ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ବିଗତ ବହୁତ କିଛି ଭିଡ଼ିଓରେ ସାହୁ ଆଗ୍ରୋ ଆପଣଙ୍କ ସହିତ ଡିସ୍କସନ୍ କରିଛି, ଯେମିତିକି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କଲେ ଆପଣମାନେ କିଭଳି ଲାଭବାନ ହେଇପାରିବେ, ସ୍ୱଳ୍ପ ବଜେଟରେ କିଭଳି ଗୋଟେ ଖାଣ୍ଟି ଦେଶୀ କୁକୁଡ଼ା ଫାର୍ମଟିଏ ଷ୍ଟାର୍ଟ କରିପାରିବେ। ଯେଉଁ ଭାଇ ବନ୍ଧୁମାନେ କିଛି ସମୟ ସେମାନଙ୍କୁ ମିଳୁଛି କି ସେମାନେ ସେ ସମୟକୁ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବାହାର କୌଣସି ଜାଗାରେ ସେମାନେ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ନିଜେ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସାହୁ ଆଗ୍ରୋ ବହୁତ କିଛି ଶିକ୍ଷଣୀୟ ବିଷୟବସ୍ତୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଛି, ବହୁତ କିଛି ଜ୍ଞାନର ବିଷୟବସ୍ତୁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ଆଶା କରିବି ସେଇ ବିଷୟବସ୍ତୁକୁ ଆପଣମାନେ ଯଦି ଥରେ ମାତ୍ର ଦେଖୁଛନ୍ତି, ଆପଣଙ୍କ ଭିତରେ ନିହାତି କିଛି ନା କିଛି କରିବାର ଆଉ ବହୁତ କିଛି ଆଗକୁ ବଢ଼ିବାର ଉତ୍ସାହ ଆପଣଙ୍କ ଭିତରେ ଆସିବ, ସେ ପ୍ରତି କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ କରିକି ଆଜି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛି। ବିଗତ 6 ମାସ କାଳ ଡିସ୍କସନ୍ ପରେ, ମେଣ୍ଟାଲି ପ୍ରିପାରେସନ୍ ପରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆଣିଛି। ଆପଣମାନେ ଜାଣିଲେ ଖୁସି ହେବେ। ଆମେ ବର୍ତ୍ତମାନ ଆପଣମାନଙ୍କ ସହିତ କଣ୍ଟ୍ରାକ୍ଟ ଫାର୍ମିଂ, ପିଓର ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କର କଣ୍ଟ୍ରାକ୍ଟ ଫାର୍ମିଂ କରିବା ପାଇଁ ଯାଉଛୁ। କଣ୍ଟ୍ରାକ୍ଟ ଫାର୍ମିଂ ବୋଇଲେ ଦେଖନ୍ତୁ, ଆପଣମାନଙ୍କ ମନରେ ଯେତିକି ଖୁସି ଲାଗୁଥିବ, ଗୋଟେ ଡାଉଟ୍ ବି ଆସୁଥିବ, କେମିତି ଯେମିତିକି ବ୍ରଏଲର କୁକୁଡ଼ା ଯେଉଁ କମ୍ପାନୀମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ସେମାନେ ବହୁତ ପଇସା ଇନଭେଷ୍ଟ କରୁଛନ୍ତି, ଖାଦ୍ୟ, ମେଡ଼ିସିନ, ଛୁଆ ସବୁକିଛି ଦେଉଛନ୍ତି। କେବଳ ଯେଉଁ ଫାର୍ମର ମାନେ ରହୁଛନ୍ତି, ତାଙ୍କର ଘର ରହୁଛି, ସେମାନଙ୍କର ପ୍ରପର୍ଟି ରହୁଛି, ଲେବର ସେମାନଙ୍କର ରହୁଛି, ଅନ୍ୟାନ୍ୟ ସବୁ ଇଲେକ୍ଟ୍ରିକ୍ ବିଲ୍, ଅନ୍ୟାନ୍ୟ ବହୁତ କିଛି ସେଗୁଡ଼ାକ ସବୁ ନିଜର ରହୁଛି, କିନ୍ତୁ କମ୍ପାନୀ ବହୁତ ପରିମାଣରେ ଇନଭେଷ୍ଟ କରୁଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଆମେ ସେଇ କମ୍ପାନୀମାନଙ୍କ ଭଳି ବହୁତ କିଛି ପଇସା ଇନଭେଷ୍ଟ କରିପାରିବୁନୁ, ହଜାର ହଜାର କୋଟି ଟଙ୍କା ଆମେ ଇନଭେଷ୍ଟ କରିପାରିବୁନୁ, କାରଣ ଆମେ ବହୁତ ଛୋଟ ଏଥିରୁ ବଢ଼ି ବଢ଼ିକି ଆସିଛୁ। ତା ସହିତ ଷ୍ଟ୍ରଗଲିଂ ଲାଇଫ୍ରେ ଆମେ ବଢ଼ିଛୁ, ଆମେ ନିଜେ ନିଜେ କିଛି ଶିଖିଛୁ ଆଗକୁ ବଢ଼ିବାର, ନିଜ ଭିତରେ ଯାହା କିଛି ବି ଆମେ ଆଗକୁ ବଢ଼ିଛୁ। ତା ସହିତ ଆମେ ଆପଣମାନଙ୍କ ସହିତ ସହଯୋଗରେ ଆପଣଙ୍କୁ ଆଗକୁ ନେବା ପାଇଁ ଚାହୁଁଛୁ। ଆପଣମାନେ ବି ସେଥିରେ ଲାଭବାନ ହେଇପାରିବେ। ଏଥିରେ ଆପଣଙ୍କର ସବୁକିଛି ରହିବ, ଯେମିତିକି ଆପଣମାନେ କୁକୁଡ଼ାମାନଙ୍କୁ ବଢ଼େଇବେ, ସେମାନଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କରିବେ। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସର୍ଭିସ୍ ଦେବୁ, ତା ସହିତ ଆପଣଙ୍କୁ ପ୍ରପର୍ ଗାଇଡ଼ କରିବୁ, ତା ସହିତ ପ୍ରତ୍ୟେକ ମୁମେଣ୍ଟରେ ଆପଣଙ୍କର ସାହାଯ୍ୟ ସହଯୋଗର ଆପଣଙ୍କ ସହିତ ହାତ ମଧ୍ୟ ବଢ଼େଇବୁ। ଆଉ ଯାହା କିଛି ବି ଇନଭେଷ୍ଟମେଣ୍ଟ ରହିବ ଆପଣଙ୍କର ଘର ହେଉ କି ଆପଣଙ୍କର କୁକୁଡ଼ାମାନଙ୍କର ଖାଦ୍ୟ ହେଉ କିମ୍ବା ସେମାନଙ୍କର ମେଡ଼ିସିନ ଭ୍ୟାକ୍ସିନ୍ ହେଉ, ସବୁଗୁଡ଼ାକ ଆପଣଙ୍କୁ ବହନ କରିବା ପାଇଁ ପଡ଼ିବ। ଆଉ ଆମେ ଆପଣଙ୍କୁ ସବୁଠାରୁ ବଡ଼ ସହଯୋଗ କରିବୁ ମାର୍କେଟିଂ କରିବାରେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ବହୁତ କିଛି ଡାଉଟ୍ ଆସୁଥିବ କି ଆପଣମାନେ ସବୁ ଚାହୁଁଥିବେ କି ଭାଇ ଆମକୁ କହୁଛନ୍ତି ମାର୍କେଟିଂର ଫେସିଲିଟି ଦେବେ ବୋଲି, ମାର୍କେଟିଂ କରାଇଦେବେ ବୋଲି। ଯଦି ଆମେମାନେ ସମସ୍ତେ, ଆପଣ ମନରେ ଡାଉଟ୍ ଆସୁଥିବ, ଆପଣମାନେ ନିଜେ ଇନଭେଷ୍ଟ କରିବେ ତ ଆମେ ଆପଣଙ୍କୁ ଛୁଆ ବିକେଇ ଦେବୁ, ଆମଠାରୁ ଆପଣ ଛୁଆ ନେବେ, ତାହେଲେ ଯାଇ ଆମେ ଆପଣଙ୍କ ସହିତ କଣ୍ଟ୍ରାକ୍ଟ ବେସିକ୍ସରେ ଆପଣଙ୍କର ଜିନିଷକୁ ବିକେଇ ପାରିବୁ। ତେଣୁ କରିକି ଆପଣମାନେ ଗୋଟେ ଭରସା ପାଉନଥିବ ଆପଣମାନେ ଆମ ସହିତ କନେକ୍ସନ୍ ହେବେ କି ନାହିଁ। କିନ୍ତୁ ମୁଁ ଆପଣଙ୍କ ସହିତ ଏତିକି ଭରସା ଦେବି, ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ବିଗତ 7-8 ବର୍ଷ କାଳ ଆମେ ଷ୍ଟ୍ରଗଲ୍ କରିକି ଏଇ ଷ୍ଟେଜ୍ରେ ପହଞ୍ଚିଛୁ। ଆଉ କିଛି କ୍ଷେତ୍ରରେ 10 to 15% ପର୍ଯ୍ୟନ୍ତ ଆମେ ବର୍ତ୍ତମାନରେ ବାଇବ୍ୟାକ୍ରେ ବି କାମ କଲୁଣି। କିଛିଟା ଜାଗାରେ ବି ଲୋକମାନଙ୍କୁ ପ୍ରୋତ୍ସାହିତ କରିକି ସେମାନଙ୍କ ସହିତ ଯୋଡ଼ି ହୋଇକି ସେମାନଙ୍କୁ ଭଲ ଲାଭ ପ୍ରଫିଟ୍ର ବାଟ ମଧ୍ୟ ଦେଖେଇଲୁଣି। ଆଉ ମାର୍କେଟିଂର ଯାହା କିଛି ଗୋଟେ ବଡ଼ ସମସ୍ୟା ରହୁଥିଲା, ସବୁ ଚାଷୀ ବନ୍ଧୁମାନେ କୁକୁଡ଼ାମାନଙ୍କୁ ତ ବଢ଼େଇ ଦେଉଥିଲେ। ବଢ଼େଇ ସାରିଲା ପରେ ଯେତେବେଳେ 4.5 ମାସ 5 ମାସ ଆସିଯାଉଥିଲା, ସେତେବେଳେ ମୁଣ୍ଡ ବ୍ୟଥାର କାରଣ ରହୁଥିଲା କି ସେମାନେ ଏମାନଙ୍କୁ କେଉଁ ଜାଗାରେ ବିକିବେ, କିଭଳି ବିକିବେ, ଆଉ ସେମାନେ ବିକିଲେ ଲାଭବାନ ହେଇପାରିବେ କି ନାହିଁ, ଏମିତି ବହୁତ କିଛି ଧାରଣା ସେମାନଙ୍କ ଭିତରେ ଆସୁଥିଲା। ସେସବୁ ଧାରଣାକୁ ଦୂର କରି ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ପ୍ରୋତ୍ସାହନର ଆଉ ତା ସହିତ ବହୁତ କିଛି ଏମିତିକି ଭଲ ବିଷୟବସ୍ତୁ ଆପଣଙ୍କୁ ଦେଇ ଆସିଛି, ଯେଉଁଥିରେ କି ଆପଣମାନେ ଶିଖିକି ବହୁତ ଆଗକୁ ମଧ୍ୟ ବଢ଼ିପାରିବେ। ଆଉ ରହିଲା କଥା ଆପଣ ଆମ ସହିତ କଣ୍ଟ୍ରାକ୍ଟ ଫାର୍ମିଂ କି କରିବେ କି ନାହିଁ। ଦେଖନ୍ତୁ, କଣ୍ଟ୍ରାକ୍ଟ ଫାର୍ମିଂ ଆମେ ଆପଣଙ୍କୁ ଏଇଥିପାଇଁ ପ୍ରୋତ୍ସାହନ ଦେଉଛୁ କଣ୍ଟ୍ରାକ୍ଟ ଫାର୍ମିଂ କରିବା ପାଇଁ, କାରଣ ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ବିଲୁପ୍ତ ହୋଇଯାଉଥିବା ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ ପ୍ରଜାତିର ଯେଉଁ ଲୋପ ପାଇଯାଉଛି, ତାକୁ ସମ୍ପୂର୍ଣ୍ଣ ଆଉ ଗୋଟେ ଭଲ ଷ୍ଟେଜ୍କୁ ଆଣିବା ପାଇଁ। ଯେଉଁ ଲୋକମାନେ ଝୁରି ହେଉଛନ୍ତି ଖାଣ୍ଟି ପିଓର ଦେଶୀ କୁକୁଡ଼ାମାନେ, ସେମାନେ ଖୋଜୁଛନ୍ତି, ପାଉନାହାନ୍ତି, ସେମାନଙ୍କ ପାଖରେ ସୁବିଧାରେ ପହଞ୍ଚାଇବା ପାଇଁ। ଏଥିରେ ଆପଣଙ୍କୁ କ'ଣ କରିବ, ଆମର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ସେ ଟର୍ମ ଆଣ୍ଡ କଣ୍ଡିସନ୍ରେ ଆପଣମାନେ ଯେତେବେଳେ ଆମର ନିୟରେଷ୍ଟ ଆମର ଫାର୍ମ ଠାରୁ 100 କିଲୋମିଟର ଭିତରେ ଆପଣଙ୍କର ଫାର୍ମ ରହୁଛି, ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କରିବା ପାଇଁ, ନିହାତି 200ଟି ଛୁଆ ଯଦି ଆପଣ ଆମଠାରୁ ନେଉଛନ୍ତି, ତ ଆପଣ ଆମ ସହିତ କଣ୍ଟ୍ରାକ୍ଟର ବେସିକ୍ସରେ କାମ କରିପାରିବେ। ଏଥିରେ କାରଣ ରହୁଛି, ଯେତେବେଳେ ଆମେ ଆପଣଙ୍କର ବାର୍ଡ଼ ବଢ଼ିଯାଉଛି, ଆମେ ଆପଣଙ୍କ ପାଖକୁ ଯାଉଛୁ ସମ୍ପୂର୍ଣ୍ଣ କୁକୁଡ଼ାକୁ ଆଣିବା ପାଇଁ, ଯେତେବେଳେ 100 କିଲୋମିଟର ଆମେ ଯାଉଛୁ, ତ ଆମ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବି ବହୁତ ରହୁଛି। ତେଣୁକରି ମିନିମମ୍ 200ଟି କୁକୁଡ଼ା ହେଲେ ଆମେ ଆପଣଙ୍କ ସହିତ ସହଯୋଗ କରିପାରିବୁ। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ଆମ ସହିତ କଣ୍ଟ୍ରାକ୍ଟ ଫାର୍ମିଂରେ କରିବା ପାଇଁ, ଆପଣଙ୍କୁ ମୋଷ୍ଟ welcome ରହିବ। ଆଉ ଯେଉଁ କୌଣସି ଭାଇ ବନ୍ଧୁମାନେ 200 କିଲୋମିଟର ପରେ ରହୁଛନ୍ତି, ସେମାନଙ୍କୁ ନିହାତି ମିନିମମ୍ 500 ବାର୍ଡ଼ ସେମାନେ ଯଦି ପାଳୁଛନ୍ତି ଏକକାଳୀନ, ଆମେ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସହିତ ମାର୍କେଟିଂର ଖୁବ୍ ମାନେ ଭଲ ଫେସିଲିଟି ଦେବୁ ଆଉ ସେମାନଙ୍କୁ ଭଲ ପ୍ରଫିଟେବୁଲ୍ ମଧ୍ୟ କରାଇବୁ। ଆଉ ଏଥିରେ ରହୁଛି, ଆପଣମାନେ ଯେଉଁ କହୁଛନ୍ତି କି ମାନେ ଗୋଟେ ବିଶ୍ୱାସର କଥା ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଆପଣ ଦେଖନ୍ତୁ, ବହୁତ ଲୋକ ବି ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଯେମିତିକି ସେମାନେ ଆମଠାରୁ ନେଉଛନ୍ତି କୁକୁଡ଼ା, କହୁଛନ୍ତି ଆମକୁ ମାର୍କେଟିଂ କରାଇଦେବ ବୋଲି। ଆମଠାରୁ 100 ପିସ୍ ଖାଣ୍ଟି ଦେଶୀ କୁକୁଡ଼ା ସେମାନେ ନେଲେ, ବାହାରୁ ଅନ୍ୟ କୌଣସି ଜାଗାରୁ 200, 300, 400 ସେ ସୋନାଲି ହେଉ, ଅସିଲି ହେଉ, RIR ହେଉ, ଏମିତି ବିଭିନ୍ନ ପ୍ରକାର ପ୍ରଜାତି ଆଣିକି ସେମାନଙ୍କୁ ମିଶାଇ ଦେଉଛନ୍ତି ଆଉ କହୁଛନ୍ତି ଆମକୁ ଏଇଟାକୁ ବିକେଇ ଦିଅ ବୋଲି। ସେମାନେ ଲୋଭାନ୍ୱିତ ହେଇକି କହୁଛନ୍ତି ଯେ ଆମକୁ ଖାଣ୍ଟି ଦେଶୀ କୁକୁଡ଼ାର ପ୍ରାଇସ୍, ଅନ୍ୟ ଯେଉଁ କୁକୁଡ଼ାମାନଙ୍କ ଆମେ ତାକୁ ପାଳିଛୁ, ସେମାନଙ୍କୁ ଆମେ ବିକିବୁ, କିନ୍ତୁ ଖାଣ୍ଟି କୁକୁଡ଼ା ମାନ ଦେଶୀ କୁକୁଡ଼ାର ପଇସା ନେବୁ। ତେଣୁକରି ଏଥିରେ ଦେଖନ୍ତୁ, ଆପଣମାନେ ବ୍ୟାକ୍ ସାଇଡ଼୍ରେ ଯାହା କିଛି ଦେଖୁଛନ୍ତି, ଆପଣଙ୍କୁ କ'ଣ ବିଶ୍ୱାସ ଆସୁଥିବ କି ନ ଆସୁଥିବ ଆମେ କହିପାରିବିନି, କିନ୍ତୁ ଯାହା ବି କିଛି ଆମେ ପାଳୁଛୁ, କେବଳ ଖାଣ୍ଟି ପିଓର ଦେଶୀ କୁକୁଡ଼ା ଆମେ ପାଳନ କରୁଛୁ। ଆଉ ଯେଉଁ କୁକୁଡ଼ାମାନେ କି ନିଜେ ଅଣ୍ଡାର ନିଜକୁ ଉଷୁମ ବସିକି ବି ସେମାନଙ୍କର ଅଣ୍ଡାକୁ ନିଜେ ଛୁଆ ଫୁଟେଇ ପାରିବେ ଆଉ ସାଙ୍ଗରେ ବୁଲେଇକି ସେମାନଙ୍କୁ ବଡ଼ ମଧ୍ୟ କରିପାରିବେ। ଯଦି ଆପଣ ସେଇଟାକୁ ପିଓର ଦେଶୀ ଭାବୁଛନ୍ତି, ତ ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଆଉ ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଗୋଟେ ରହିଲା, ଯେକୌଣସି ଭାଇ ବନ୍ଧୁମାନେ ଆମ ସହିତ ଯେଉଁ ଯୋଡ଼ି ହେବେ, ସେମାନେ ଏଇ ଯେଉଁ ଚିଟିଂର ଭାବନା କିଛି ମାଇଣ୍ଡରେ ଯଦି ରଖୁଛନ୍ତି କି ଆମକୁ ଚିଟିଂ କରିବା ପାଇଁ, ତ ଆମକୁ ସହିତ ଯୋଡ଼ି ହୁଅନ୍ତୁ ନାହିଁ। କାରଣ ଆମେ ଗୋଟେ ପ୍ରଫେସନାଲି ଯାଉଛୁ, ଗୋଟେ ପିଓର ମାନେ ପ୍ୟୁରିଟି ମେଣ୍ଟେନ୍ କରିକି ଯାଉଛୁ, ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍ କ୍ୱାଲିଟି ମେଣ୍ଟେନ୍ କରିକି ଯାଉଛୁ। ତ ଆପଣମାନେ ଯେତେବେଳେ ଆମଠାରୁ ଛୁଆ ନେଉଛନ୍ତି, ଆମେ ଜାଣିବୁ ଯେ କି ଆପଣମାନେ ଆମଠାରୁ 100ଟି ଛୁଆ ନେଇଛନ୍ତି, 200 ଛୁଆ, 500 ଛୁଆ ନେଇଛନ୍ତି। ତ ଆମରି କଲଚର୍ ସମ୍ପୂର୍ଣ୍ଣ ରୂପେ ଯେହେତୁ ଅରିଜିନାଲ୍ ରହୁଛି, ତ ଆମେ ବିଶ୍ୱାସ କରିପାରୁ ଆପଣ ଆମ ସହିତ କୌଣସି ପ୍ରକାର ଚିଟିଂ କରିବେନି ଆଉ ଆମରି ଛୁଆଟିକୁ ଆମେ ଆପଣଙ୍କ ଠାରୁ କିଣି ଆଣିବୁ ଆଉ ତା'ର ବହୁତ ଭଲ ମାର୍କେଟିଂ ଭ୍ୟାଲୁ ଆପଣଙ୍କୁ ଦେବୁ। ଏଥିରେ ଆପଣମାନେ ଗୋଟେ ରହୁଥିବେ, ଆହୁରି କ'ଣ ସୁବିଧା ଆମେ ପାଇବୁ? ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ସୁବିଧା ମିଳିବ, ଯେମିତିକି ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଆପଣଙ୍କ ଘରେ ବସିକି ଆପଣଙ୍କର କୁକୁଡ଼ାମାନଙ୍କୁ ଭଲସେ କେୟାର ନେଇକି ସେମାନଙ୍କୁ ବଡ଼ କରିପାରିବେ ଆଉ ଭଲ ପ୍ରଫିଟ୍ ମଧ୍ୟ ରୋଜଗାର କରିପାରିବେ ଆଉ ଗୋଟେ ଭଲ ପ୍ରଡ଼କ୍ଟ ଲୋକମାନଙ୍କୁ ଦେଇପାରିବେ। ତା ସହିତ ଏଇ ଯେଉଁ ଆପଣଙ୍କୁ ଯେକୌଣସି ଯେଉଁ ଲୋକମାନେ ରହୁଛନ୍ତି କି ଟ୍ରେଡ଼ର ମାନେ ହୁଅନ୍ତୁ କିମ୍ବା ଆପଣଙ୍କର କଟିଂ ସେଣ୍ଟର ମାନେ ହୁଅନ୍ତୁ, ସେମାନଙ୍କୁ ଯେତେ ପ୍ରକାରର ଆପଣ ସେମାନଙ୍କୁ ଠକୁଥିଲେ, ଆପଣଙ୍କୁ ସେ ଠକିବାର କୌଣସି ପ୍ରକାର ସମସ୍ୟା ରହିବନି। କାରଣ ଆମେ ଚାହୁଁଛୁ ଆମରି ପ୍ରଡ଼କ୍ଟ ଆପଣମାନଙ୍କ ପାଖକୁ ଯାଉ, ଆପଣମାନେ ସେମାନଙ୍କୁ ରେଡ଼ି କରନ୍ତୁ, ସେଇ ପ୍ରଡ଼କ୍ଟ ଆସିକି ଆମ ନିଜର ପର୍ସନାଲ୍ କାଉଣ୍ଟରରେ ବିକ୍ରି ହେଉ। ଆମେ ଚାହୁଁଛୁ ଆମ ହାତରେ ସମ୍ପୂର୍ଣ୍ଣ ରୂପେ ପ୍ରଡ଼କ୍ଟ ରହିଲେ ଆମେ ସେଇ ପ୍ରଡ଼କ୍ଟକୁ ନିଜ କାଉଣ୍ଟରରେ ମଧ୍ୟ ବିକ୍ରି କରିପାରିବୁ। ଆଉ ରହିଲା କଥା, ଯେମିତିକି ଆପଣମାନେ କୁକୁଡ଼ାମାନଙ୍କର କଣ୍ଡିସନ୍ କେମିତି ଭଲ ରଖିବେ। ଆପଣମାନେ ଦେଖୁଥିବେ ଆମ ବ୍ୟାକ୍ ସାଇଡ଼୍ରେ ଯେକୌଣସି କୁକୁଡ଼ା ବୁଲୁଛନ୍ତି, ସେମାନଙ୍କର କଣ୍ଡିସନ୍ କେମିତି ଅଛି। କଣ୍ଡିସନ୍ କହିବା ପାଇଁ ଗଲେ ଆପଣଙ୍କର କୁକୁଡ଼ାର ଦେହରେ ମାଂସ ନଥାଉ, କିନ୍ତୁ ପର ସମ୍ପୂର୍ଣ୍ଣ ରୂପେ ରହିଥିବା ଆବଶ୍ୟକ। କାରଣ ଯେତେବେଳେ କୁକୁଡ଼ା ଦେଖିବା ପାଇଁ ଆଟ୍ରାକ୍ଟିଭ୍ ହେଇଥିବ, ତ କଷ୍ଟମର ନିହାତି ଆପଣଙ୍କ ଫାର୍ମକୁ ଆସିବ, ଆପଣଙ୍କ କାଉଣ୍ଟର ପାଖକୁ ଆସିବ, ଆପଣଙ୍କ କୁକୁଡ଼ାକୁ ଦେଖି ସେ ଇଣ୍ଟରେଷ୍ଟ ହେବ, ତାପରେ ସେ କିଣିବ। କାରଣ ଗୋଟେ ଲୋକମାନଙ୍କ ମନରେ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ରହିଯାଇଛି, ଯେତେବେଳେ ପିଓର ଦେଶୀ କୁକୁଡ଼ାମାନେ ନିହାତି ସେ ଖଣ୍ଡିଆ ଖାବରା ହେଇନଥିବେ, ସେ ଦେଖିବା ପାଇଁ ବହୁତ ସୁନ୍ଦରିଆ ହେଇଥିବେ ଆଉ ସେମାନେ ନିହାତି ଗୋଟେ ଆଟ୍ରାକ୍ଟିଭ୍। ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କିଛି ଭଲ ମାନେ ଗଞ୍ଜା ବି ଅଛନ୍ତି, ସେମାନଙ୍କର ବଡ଼ିର କଣ୍ଡିସନ୍ ଆଉ ସେମାନଙ୍କର ଆଉ ଆଟ୍ରାକ୍ଟିଭ୍ ଯେଉଁ କଲର୍ ଯେଉଁ ରହୁଛି, ସେଇ କଲର୍କୁ ଆପଣ ଦେଖିପାରୁଥିବେ, ଲୋକମାନେ କିଭଳି ଭାବରେ ଏମାନଙ୍କୁ ସବୁ ପସନ୍ଦ କରିବେ। ଏଇ କଣ୍ଡିସନ୍ରେ ଯଦି ଆପଣ କୁକୁଡ଼ା ରଖୁଛନ୍ତି ନା, ଆମେ ସୁନିଶ୍ଚିତ ଆପଣଙ୍କ ପାଖରୁ କୁକୁଡ଼ା କିଣିବୁ। ଆଉ ଆପଣମାନେ ଯେଉଁ ମନରେ ଯେଉଁ ଡାଉଟ୍ ଅଛି କି ଆପଣମାନେ ଲାଭବାନ ହେଇପାରିବେ କି ନାହିଁ, ସେଇଟା ଆମ ଉପରେ ଛାଡ଼ନ୍ତୁ। ଆପଣ କେବଳ ଘରେ ବସିବେ, ମାର୍କେଟିଂ ସମ୍ପୂର୍ଣ୍ଣ ରୂପେ ଆମ ଉପରେ ଛାଡ଼ିଦେବେ। ଆଉ ଆଶା କରିବି ଏଇ ଯେଉଁ ଭରସା ପାଇ ଆପଣମାନେ ଆହୁରି କିଛି ଡିଟେଲ୍ସ ବହୁତ କିଛି ଅଛି, ଯେମିତିକି ବହୁତ କିଛି ନାହିଁ, ଯେମିତି କିଛି ଅଳ୍ପ ଅଳ୍ପ କିଛି ଅଛି କଥା ଆପଣଙ୍କ ସହିତ ଡିସ୍କସନ୍ କରିବୁ। ଯଦି ଆପଣ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଯୋଡ଼ି ହେଇପାରିବେ। ଆମ ସହିତ ଯୋଡ଼ି ହେବାର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମ ସହିତ ବିଜନେସ୍ କରିବାର ନମ୍ବରଟି ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ରଖିବେ। ଆଉ ଯଦି କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂରେ ଆପଣଙ୍କର ବେନିଫିଟ୍ କ'ଣ ରହିବ, ଆପଣ କିଭଳି ଲାଭବାନ ହେଇପାରିବେ, ଏଥିରେ କ'ଣ ଛୋଟ ଛୋଟ କଣ୍ଡିସନ୍ ଆଉ କିଛି ରହୁଛି, ଆପଣମାନେ ଆମ ସହିତ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିବେ। ତ ଏଇ ଦୁଇଟା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, ସବୁକିଛି ଡିଟେଲ୍ସ ବୁଝିକି ଆମ ସହିତ ଯୋଡ଼ି ହୋଇପାରିବେ। ଆଶା କରିବି ଆଜିର ଏଇ ଯେଉଁ ବିଷୟବସ୍ତୁରେ ମୁଁ ଯାହା କିଛି ଆପଣଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ଦେଲି, ଗୋଟେ ଭଲ ଆଗକୁ ବଢ଼ିବା ପାଇଁ ଗୋଟେ ଆମ ତରଫରୁ ମୁଁ ଆପଣଙ୍କୁ ଗୋଟେ ସୁଯୋଗ ପ୍ରଦାନ କଲି, ନିହାତି ଆପଣ ଏଇ ସୁଯୋଗର ଲାଭ ଉଠାଇବେ ଆଉ ଲାଭବାନ ମଧ୍ୟ ହେବେ, ଅନ୍ୟ ଲୋକଙ୍କୁ ମଧ୍ୟ ଲାଭବାନ କରାଇବେ। ଆଗାମୀ ସମୟରେ ଏଇ ଯେଉଁ ଫାର୍ମିଂ ବିଷୟରେ, କଣ୍ଟ୍ରାକ୍ଟ ଫାର୍ମିଂ ହେଉ କି ପିଓର ଦେଶୀ କୁକୁଡ଼ା ପାଳନରେ ବହୁତ କିଛି ଜ୍ଞାନ ଆପଣଙ୍କ ସହିତ ଆମେ ସେୟାର କରିବୁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।